इरादा कर लिया हमने देश से अपने।
ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ରଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ମୋଦି ସରକାର କିଭଳି ସାରା ବିଶ୍ୱରୁ ଚୋରି ହୋଇଥିବା ମୂର୍ତ୍ତି ଏବଂ ପ୍ରାଚୀନ ଜିନିଷଗୁଡ଼ିକୁ ଫେରାଇ ଆଣି ଭାରତର ସାଂସ୍କୃତିକ ଗୌରବକୁ ପୁନଃଜୀବିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ସାଂସ୍କୃତିକ ଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ବିଦେଶରୁ ଚୋରି ହୋଇଥିବା ମୂର୍ତ୍ତି ଫେରାଇ ଆଣିବାଠାରୁ ଆରମ୍ଭ କରି ହଜିଯାଇଥିବା ପ୍ରାଚୀନ ଜିନିଷଗୁଡ଼ିକୁ ପୁନଃଜୀବିତ କରିବା ପର୍ଯ୍ୟନ୍ତ ସଂସ୍କୃତି ଓ ଐତିହ୍ୟ ସହ ଜଡ଼ିତ ପରମ୍ପରାକୁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପୁଣିଥରେ ଲୋକଲୋଚନକୁ ଆଣିପାରିଛନ୍ତି।
आज का भारत अपने इतिहास पर गर्व करता है। बीते एक दशक में हमने देश की धरोहरों के संरक्षण पर मिशन मोड में काम किया है। देश की एंशिएंट स्टैच्यूज और आर्टिफैक्ट्स, जिन्हें चुराकर विदेशों में बेच दिया गया था, उन्हें वापस लाया गया है।
2014 ମସିହାରୁ ଚୋରି ହୋଇଥିବା 642ଟି ପୁରାତନ ଜିନିଷକୁ ଠାବ କରାଯାଇ ଫେରାଇ ଆଣିବା ଲାଗି ଉଦ୍ୟମ ଜାରି ରହିଥିବା ବେଳେ 2013 ମସିହାରେ ଏହି ସଂଖ୍ୟା 13ଟି ଥିଲା। ଅନେକ କଳାକୃତି ବିଦେଶକୁ ଚୋରାଚାଲାଣ କରାଯାଇଥିବା ବେଳେ କେନ୍ଦ୍ର ସରକାର କୂଟନୈତିକ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ସାଂସ୍କୃତିକ ସହଯୋଗ ବଳରେ ପୁନରୁଦ୍ଧାର କରିଛନ୍ତି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଭଗବାନ ବୁଦ୍ଧଙ୍କ ଅବଶେଷକୁ ଦେଶକୁ ଫେରାଇ ଆଣିବା ସହ ଲଣ୍ଡନରୁ ବ୍ରହ୍ମା ଏବଂ ବ୍ରାହ୍ମଣୀଙ୍କ ପଥର ମୂର୍ତ୍ତି, ଆମେରିକାରୁ ନୃତ୍ୟ ମୁଦ୍ରାରେ ନଟରାଜଙ୍କ ବାଲିପଥର ପ୍ରତିମା, ଅଷ୍ଟ୍ରେଲିଆରୁ ବୁଦ୍ଧ, କାନାଡାରୁ ପ୍ୟାରେଟ୍ ଲେଡି ଏବଂ ଆମେରିକାରୁ ବାହୁବଳୀଙ୍କ ଧାତୁ ପ୍ରତିମା ଭାରତ ଅଣାଯାଇଛି।
हेरिटेज केवल हिस्ट्री नहीं, बल्कि ह्यूमैनिटी की एक साझी चेतना है। हम दुनिया में कहीं भी किसी भी हेरिटेज को देखते हैं तो हमारा मन वर्तमान के जियो पॉलिटिकल फैक्टर से ऊपर उठ जाता है। हमें हेरिटेज के इस पोटेंशियल को विश्व की बेहतरी के लिए प्रयोग करना है। हमें अपनी विरासतों के जरिए दिलों को जोड़ना है।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଐତିହ୍ୟ କେବଳ ଇତିହାସ ନୁହେଁ, ଏହା ମାନବତାର ଏକ ସହଭାଗୀ ଚେତନା।